ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ହୁଏ। କାମଚାପ, ଖାଦ୍ୟପେୟ ଠିକ୍ ସମୟରେ ନହେଲେ ଲୋ ବିପି ଲକ୍ଷଣ ଦେଖାଦିଏ। ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା, ହଠାତ୍ ଚାରିଆଡ଼େ ଅନ୍ଧାର ଦିଶିବା ଲୋ ବ୍ଲଡ ପ୍ରେସରର ଲକ୍ଷଣ। ତେବେ ଲୋ ବିପିକୁ କେମିତି କରିବେ ନିୟନ୍ତ୍ରଣ? କଣ ଖାଦ୍ୟପେୟ ରହିବା ଦରକାର? ଲୋ ବିପି ହେଲେ ତୁରନ୍ତ କଣ କରିବା ଦରକାର? ଏନେଇ ଡାକ୍ତରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ରକ୍ତଚାପ ସାଧାରଣ ସମସ୍ୟା ନୁହଁ, କାହିଁକିନା ଏ ରକ୍ତଚାପ ବେଳେବେଳେ ଉଚ୍ଚ ରକ୍ତଚାପ ଏବଂ ବେଳେବେଳେ ନିମ୍ନ ରକ୍ତଚାପ। ତେବେ ବର୍ତ୍ତମାନ ସମୟରେ ଖରାର ପ୍ରକୋପ ବଢୁଛି, ତାପମାତ୍ରା ବଢୁଛି। ଏଭଳି ସମୟରେ ରକ୍ତଚାପ ଆପଣଙ୍କ ଶରୀରରେ କ'ଣ କ୍ଷତି କରିପାରେ ଆଉ ଏ ରକ୍ତଚାପରୁ ଆପଣ କେମିତି ନିଜକୁ ସୁରକ୍ଷିତ ରଖିବେ, ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ସାମି ସଲିମ। ରକ୍ତଚାପ ସାର୍ କ'ଣ, ଆଉ ଏ ରକ୍ତଚାପ ଉଚ୍ଚ ରକ୍ତଚାପ ହଉ କି ନିମ୍ନ ରକ୍ତଚାପ ହଉ, ଆମ ଶରୀର ପାଇଁ କ୍ଷତି କ'ଣ?
ଦେଖନ୍ତୁ, ଉଭୟ ଯେଉଁ ଭଲ କ୍ୱେଶ୍ଚନ କଲେ, ହାଇ ବିପି ବି କ୍ଷତିକାରକ, ଲୋ ବିପି ବି କ୍ଷତିକାରକ, ଉଭୟ ମଣିଷ ପାଇଁ କ୍ଷତିକାରକ। ସେଇଥିପାଇଁ ଭଗବାନ ଗୋଟେ ମେକାନିଜିମ୍ କରିଛନ୍ତି, ନର୍ମାଲ ବିପି ମେଣ୍ଟେନିଂ। ତେଣୁକି ନର୍ମାଲି ଆପଣ ଯଦି କନସେପ୍ଟ ବର୍ତ୍ତମାନ ଖରା ଦିନେ ମୋତେ ପଚାରିବେ, ଖରା ଦିନରେ ନର୍ମାଲି ବିପିଟା ଫଲ୍ କରିଯାଏ। କାହିଁକି ଫଲ୍ କରେ? ଏଚ ଯେତେବେଳେ ଆମର ଝାଳ ଦେହରୁ ବହୁତ ବାହାରିଯିବ, ପାଣି କମିଯିବ, ତମେ ଝାଡ଼ା ବାନ୍ତିରେ ଦେଖିବେ ବିପି କମିଯାଏ। ତେଣୁ ଯେତେବେଳେ ପାଣି ବାହାରିଯାଏ ଦେହରୁ, ବିପିଟା ଫଲ୍ କରିଯାଏ। ତେଣୁ ଯେଉଁ ରୋଗୀଟା ଆମ ପାଖକୁ ହସ୍ପିଟାଲକୁ ଆସିଥାଏ ସେଟଅପକୁ, ଯେ ଦେଖୁ ନାହିଁ ପେସେଣ୍ଟ ହିଟ୍ ଷ୍ଟ୍ରୋକ୍ ହେଇଛି ନା ନାହିଁ, ଆମେ ଫାଷ୍ଟ କନସେପ୍ଟ ଦେଖୁ ତାର ବିପି ଫଲ୍ ହେଇଥିବ, ହାର୍ଟ ରେଟ୍ଟା ବଢ଼ିଯାଇଥିବ, ଦେହ ତାତି ଯାଇଥିବ, ବାନ୍ତି ହେଉଥିବ। ତେଣୁ ୟା ଭିତରୁ ଗୋଟେ କନସେପ୍ଟ ହେଲା ଲୋ ବିପିଟା ହେଲା ପ୍ରାଇମ।
ରକ୍ତଚାପ ତାର ଉଚ୍ଚ ରହୁଛି କି କମି ଯାଉଛି, ଏକଥା ଗୋଟେ ସାଧାରଣ ଲୋକ ଜାଣିବ କେମିତି, ଆଉ ଡେ ଟୁ ଡେ ଲାଇଫରେ ସେ କାମ କରୁଥିବା ସମୟରେ ୟାକୁ ମେଣ୍ଟେନ୍ କେମିତି କରିବ?
ଦେଖନ୍ତୁ, ଫାଷ୍ଟ ହେଲା ବୟସ ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଥିଙ୍ଗ ହେଲା ଯୋଉ ରକ୍ତଚାପ ବଢିବା କମିବା କିଛି ରିଜନ ନେଇ ବଢେ କମେ। ଯଦି ଆମେ ସପୋଜ ଗୋଟେ ଲୋକ ଡାଇବେଟିସ୍ ଅଛି, ଗୋଟେ ଲୋକ ଓଜନ ବହୁତ ବେଶୀ ଅଛି, ଗୋଟେ ଲୋକ କିଛି କାମ କରୁନି, ବହୁତ ସମୟ ବସିକି ଅଫିସରେ କାମ କରୁଛି, ଏଜ୍ 40+ ହେଇଯାଇଛି, ତ ଏଇ କ୍ଷେତ୍ରରେ ଆମେ କହୁ ରୁଟିନ୍ ଆପଣ ସୁଗାର ଆଉ ବ୍ଲଡ ପ୍ରେସର ଆପଣ ଚେକ୍ କରିବେ। ପ୍ଲସ୍ କିଛି ରୋଗୀ ନର୍ମାଲି ଆସନ୍ତି ମୁଣ୍ଡ ବୁଲେଇକି ଆମ ପାଖକୁ। ତ ମୁଣ୍ଡ ବୁଲା ଫାଷ୍ଟ ଲକ୍ଷଣ ମୁଣ୍ଡ ବୁଲା, ଆଉ କେତେବେଳେ କେତେବେଳେ ହଠାତ୍ ବ୍ଲାକ୍ ଆଉଟ୍ ଅଫ୍ ଭିଜନ ହୁଏ, ଯୋଉଟାକି ଫାଷ୍ଟ ଲକ୍ଷଣ ହେଲା ହାଇ ବିପିର। ହାଇ ବିପିର ଲକ୍ଷଣ ଏଇଆ। ତେଣୁ ବହୁତ ଲୋକ, 90% ରୋଗୀ ଆସନ୍ତି ମୁଣ୍ଡ ବୁଲେଇକି କିମ୍ବା ଡାଇବେଟିସ୍ ସାର୍ ଥିଲା ମୋର ମୁଣ୍ଡ ବୁଲଉଛି, ଏଇ ଦୁଇଟା କାରଣରୁ ଆସନ୍ତି। ଯେଉଁମାନଙ୍କର ବିପି ଫଲ୍ କରିଯାଏ ସେମାନେ ନର୍ମାଲି ଆସନ୍ତି, ଦେଖିବେ ପୁରା ଧଇଁସଇଁ ହେଇଯାଇଥିବ, ନୟାନ୍ତ ହେଇଯାଇଥିବ, ତା ଝାଳ ବାହାରି ଯାଉଥିବ, ପଲ୍ସ ଷ୍ଟେଡି ହେଇଯାଇଥିବ, ବାନ୍ତି ବା ଝାଡ଼ା ହଉଥିବ। ପେସେଣ୍ଟଟା ଗୋଟେ ଲାଗିବ ଆପଣ ଦେଖିଲେ ନା ଏଇଟା ଗୋଟେ ପେସେଣ୍ଟଟା ଗୋଟେ ରୋଗା ପେସେଣ୍ଟ। ତ ରୋଗା ପେସେଣ୍ଟ ଦେଖିଲେ, ପୁରା ୱିକ୍ ପେସେଣ୍ଟ ଦେଖିଲେ ନର୍ମାଲି ଆମେ ଚେକ୍ କରୁ ବିପିଟା, ଏଇ କ୍ଷେତ୍ରରେ ବିପି ଫଲ୍ କରିଯାଏ। ତ ନର୍ମାଲି ଘରେ ଯଦି ଲୋକ ଗୋଟେ ଡାଇବେଟିସ୍ ଅଛି କି ଗୋଟେ ନୋନ୍ ବ୍ଲଡ ପ୍ରେସର ପେସେଣ୍ଟ, ତାହେଲେ ସେ ଔଷଧ ଖାଇବ। ଆଉ ଯଦି ଗୋଟେ ଲୋକ ଏମିତି ରୋଗ ନାହିଁ କିନ୍ତୁ ତାର ଦେଖୁଛନ୍ତି କମି ଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆମେ କହୁ ଲୁଣ ପାଣି ନଉ, ଥଣ୍ଡା ଜାଗାକୁ ଯାଉ, ଖରାକୁ ଯାଉନାହୁଁ, ଗୋଟେ ଏସି କିମ୍ବା ଯଦି ଏସି ଘର ନାହିଁ ତାହେଲେ ଫ୍ୟାନ୍ ତଳେ ଗୋଟେ ଛାଇ ତଳେ ରେଷ୍ଟ ନଉ, ତାପରେ ନେକ୍ସଟ କନସଲଟେସନକୁ ସେ ଯାଉ। ଏମିତି ଆଲକୋହଲ ସ୍ୱେଟିଂ କରାଏ ଆମ ଦେହରେ, ଏମିତି ସ୍ମୋକିଂ ବି ହାଲକା ସ୍ୱେଟିଂ କରାଏ। ତେଣୁ ଯେତେବେଳେ ଆମେ ଖରାରେ ବାହାରୁଛୁ, ଏଇଟା ପ୍ରିସିପିଟେଟ୍ କରିଯାଏ ତା ସହିତ। ତେଣୁ ନର୍ମାଲି ଏଗୁଡ଼ାରେ ଯେତେବେଳେ ହୁଏ ସେଇଟା ହିଟ୍ ଷ୍ଟ୍ରୋକଟା ତା ସହିତ ପ୍ଲସ୍ ହେଇଯାଏ, ତେଣୁ ଲକ୍ଷଣ ଡବଲ ହେଇଯାଏ, ତେଣୁ ବିପି ତାଙ୍କର ଆହୁରି ଫଲ୍ କରିଯାଏ। ଏମିତି ଯେତେବେଳେ ଆଲକୋହଲ ନେଇଥାନ୍ତି ପରିସ୍ରା ବହୁତ ହୁଏ, ବିପି ଟିକେ ଲୋ ଡାଉନ୍ ହୁଏ। ତେଣୁ ଯେହେତୁ ଏଇ ଦିଟା ହେଲା ବେଳକୁ ବେଶୀ ହେଇଯାଏ।
ଆଉ ଗୋଟେ କଥା, ଆଜିକାଲି ପ୍ରାୟତଃ ଆମେ ସବୁ ସ୍ମାର୍ଟ ୱାଚ୍ ବ୍ୟବହାର କଲେଣି, ଆଉ ସେ ସ୍ମାର୍ଟ ୱାଚ୍ରେ ମଧ୍ୟ ମଣିଷ ଜାଣିପାରୁଛି ପ୍ରକୃତରେ ତାର ବ୍ଲଡ ପ୍ରେସର ମାନେ ଲୋ ଅଛି ନା ହାଇ ଅଛି। ସାର୍, ସେଇଟା କ'ଣ ଗୋଟେ ୟୁଜଫୁଲ ଆଇଟମ୍ ଆମେ ବୋଲି କହିପାରିବା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେଉଁ ଭଲ ଜିନିଷ ସ୍ମାର୍ଟ ୱାଚ୍, ତାର କିଛି ପଜିଟିଭ ବି ଅଛି, କିଛି ନେଗେଟିଭ ବି ଅଛି। ବହୁତ ରୋଗୀ ଦେଖିଛି ଆଜ୍ଞା, ପଜିଟିଭ ମାନେ ସେ କେବେ କେବେ ସ୍ମାର୍ଟ ୱାଚ୍ ୟୁଜ୍ କରି ଜାଣିପାରନ୍ତି ମୋ ବିପି ବଢିଲା। କିଛି ରୋଗୀ ଅଛନ୍ତି ଆଜ୍ଞା, ଯେଉଁମାନେ ସ୍ମାର୍ଟ ୱାଚ୍ ଦେଖି ଦେଖି ପାଗଳ ହେଇଯାଉଛନ୍ତି। ତା ବିପି ଯଦି ହାଇ ଅଛି, ମୋର ବିପି ବଢିଗଲା, ହାର୍ଟ ରେଟ୍ ବଢିଗଲା, ସେ ବାରମ୍ବାର ଦୌଡୁଛନ୍ତି ଡାକ୍ତର ପାଖକୁ, ସାର୍ ମୁଁ ଆଜି ଦେଖିଲି ମୋର ବିପି ବଢିଗଲା, ମୋର ହାର୍ଟ ବଢିଗଲା। ତେଣୁ ଏଇଟା ୱାନ୍ ୱେ ଯଦି ଆପଣ ଲୋକ ଗୋଟେ ବେଶୀ କନସିୟସ୍ ହେଇଯାଉଛି, ଗୋଟେ ଗୋଟେ ଲୋକ ଅଛନ୍ତି ବହୁତ ବେଶୀ ହେଲ୍ଥ କନସିୟସ୍, ବହୁତ ବେଶୀ କନସିୟସ୍, ତାଙ୍କ ପାଇଁ ସେଟା ଠିକ ନୁହଁ। ତେଣୁ ଆମେ ସେଇ ଲୋକଙ୍କୁ ଆଡଭାଇସ୍ କରୁ, ଆପଣ ୱିକଲି ଚେକ୍ କରନ୍ତୁ ନା ବିପି କ'ଣ ଏମିତି ପ୍ରୋବ୍ଲେମ୍ ଅଛି। ଯଦି ହାଇ ବିପି ଯୋଉ ଔଷଧ ଖାଉଛନ୍ତି, ଲୋ ବିପି ହେଲେ ତ ଆପଣ ଔଷଧ ଖାଇଲେ ସେ ମେଣ୍ଟେନ୍ ହେଇଯିବ। ତେଣୁ ତାଙ୍କୁ ଆମେ ନର୍ମାଲି ସ୍ମାର୍ଟ କ୍ଲାସ୍ ନର୍ମାଲି ଗୋଟେ ଏନ୍ଜୟ କରିବା ପାଇଁ କି ଫ୍ୟାସନ୍ ପାଇଁ ଆପଣ ପିନ୍ଧି ପାରନ୍ତି, କିନ୍ତୁ ଯେଉଁମାନେ ରୋଗା ଅଛନ୍ତି ତାଙ୍କୁ ଆମେ ନର୍ମାଲି କହୁଛନ୍ତି ଆପଣ ଯଦି ଏଇଟା ଗୋଟେ ହେବିଟ୍ କରନ୍ତୁ ନାହିଁ।
ଯାହା ଆପଣ ଶୁଣୁଥିଲେ, ରକ୍ତଚାପ ଖରାଦିନେ ଆପଣଙ୍କ ଶରୀର ପ୍ରତି ସମସ୍ୟା ସୃଷ୍ଟି କରିପାରେ। ଆଉ ଏକଥା ବି ମନେ ରଖିବେ, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ମଦ୍ୟପାନ କୁହନ୍ତୁ କିମ୍ବା ଧୂମ୍ରପାନ କୁହନ୍ତୁ, ଏସବୁ ଅଭ୍ୟାସରୁ ମଧ୍ୟ ଆପଣ ଦୂରେଇ ରହିବା ଉଚିତ ନିଜ ରକ୍ତଚାପକୁ ସ୍ୱାଭାବିକ ରଖିବା ପାଇଁ।
ଆଜ୍ଞା, ସେ ବଡ଼ ବଡ଼ ନେତାମାନଙ୍କୁ ପଚାରୁ, ଆମେ ଛୋଟକାଟିଆ ଲୋକମାନଙ୍କୁ ଏଥିରେ କାହିଁ ପଚାରୁଛୁ?
ଆପଣ କେମିତି ଛୋଟକାଟିଆ ହେଲେ ଆଜ୍ଞା?
ମିନିଷ୍ଟର କାଣା ଭ୍ୟାଲ୍ୟୁ କାଣା ଅଛି?
ଜେନେରାଲ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରା।
ସାର୍, ଆପଣ ପଛରେ ବସିଥିଲେ ଆପଣ।
କାଁ ହେଲା, ଏମଏଲଏ ମାନଙ୍କୁ ଜେନେ ମୋର ପଛଆଡ଼େ ତ ଟକ ଘରେ ବଇଥିଲି, ରାଶିଷ ଘରେ ବଇଥିଲି, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ବୁଝାଗଲା କି ଯେହେତୁ ଜୟଗୁରୁ ବୁଝାଗଲା କି ଯେହେତୁ ବନ୍ଦେ ଉତ୍କଳ ଜନନୀକୁ ନେଇକି ଯୋଉ ବିବାଦ ଚାଲିଥିଲା, ଜୟଗୁରୁ ବୁଝାଗଲା କି?
କୋଉଥିପାଇଁ ବୁଝେଇବେ? ବନ୍ଦେ ଉତ୍କଳ ଜନନୀ କି ବିବାଦ ଚାଲିଥିଲା?
ଯେହେତୁ ଆପଣ ମାନୁନଥିଲେ, ତାକୁ ନେଇ ବିଧାନସଭା ଝଡ଼ ହେଇଥିଲା।
କି ଝଡ଼ ହେଇଥିଲା ମୁଁ ତ ଜାଣିନାହିଁ କିଛି।
ସାର୍, ଆପଣଙ୍କୁ ଅବହେଳା କରାଯାଉଛି?
ମତେ କାହିଁ କିଏ ଅବହେଳା କର?
ପଛପଟରେ ବସୁଛନ୍ତି ଆପଣ।
ମୋର ପାର୍ଟିରେ ମତେ କିଏ ଅବହେଳା କରିବ?
ଆଜ୍ଞା, ଆପଣ ଅସନ୍ତୋଷ ଥିଲା ଭଳିଆ ଲାଗୁଥିଲା ସେ ଟିକେ ଆପଣ ଆଗରୁ ଡକାଗଲା ଯେତେବେଳେ ଆପଣ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ।
ଆଁ? ନାଇଁ, ମୁଁ କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ମୁଁ ଭାବିଲି ଆଉ ମୁଁ ଗଲି।
କଣ ପାଇଁ ସାର୍ କହିଲେ? ବିରୋଧୀ ଦଳ ନେତା ଥିଲେ।
ଆଜି ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କଣ ଆବଶ୍ୟକତା ଅଛି?